ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଫିଲ୍ମରେ ସାଉଥର ଅଭିନେତ୍ରୀ। ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ଓଡ଼ିଆ ଚଳଚ୍ଚିତ୍ରକୁ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଦମନ ଚଳଚ୍ଚିତ୍ରଟି ହିନ୍ଦୀରେ ରିଲିଜ୍ ହେଲା ପରେ ବାବୁସାନଙ୍କର ଅନେକ ସିନେମା 2023ରେ ରିଲିଜ୍ ହେବାକୁ ଯାଉଛି। ତେବେ ଦମନ ଓଡ଼ିଆ ଚଳଚ୍ଚିତ୍ର ପରେ ବାବୁସାନଙ୍କର ଦ୍ୱିତୀୟ ଚଳଚ୍ଚିତ୍ର, ଯାହା ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଇଛି। ବାବୁସାନଙ୍କ ଏହି ପାନ୍ ଇଣ୍ଡିଆ ଚଳଚ୍ଚିତ୍ରରେ ଅଭିନୟ କରିବେ କିଛି ସାଉଥର କଳାକାର। 2023ରେ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଥିବା ବାବୁସାନ ମହାନ୍ତିଙ୍କ ଏହି ଆଗାମୀ ଚଳଚ୍ଚିତ୍ରର ନାମ ହେଉଛି ଅନ୍ତର୍ଯାମୀ। ଏହି ଚଳଚ୍ଚିତ୍ରରେ ଲିଡ୍ରେ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ବେଦବୀ ସୋନି ନଜର ଆସିବେ। ବେଦବୀ ସୋନିଙ୍କ ସହିତ ଏହି ଚଳଚ୍ଚିତ୍ରରେ ସାଉଥର ଅଭିନେତ୍ରୀ ଇନ୍ଦ୍ରଜା ବାବୁସାନଙ୍କ ବଡ଼ ଭଉଣୀର ଭୂମିକାରେ ଅଭିନୟ କରିବେ। ତାଙ୍କ ସହିତ ଅଭିନେତ୍ରୀ କସ୍ତୁରୀ ମଧ୍ୟ ଇନ୍ସପେକ୍ଟର ଭୂମିକାରେ ନଜର ଆସିବେ। ନିକଟରେ ଅନ୍ତର୍ୟାମୀ ଚଳଚ୍ଚିତ୍ରର ଅଫିସିଆଲ ପୋଷ୍ଟର ରିଲିଜ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଜଣାନାହିଁ ଏହି ଚଳଚ୍ଚିତ୍ରଟି କେବେ ସିନେମା ହଲରେ ରିଲିଜ୍ ହେବ। ତେବେ ବାବୁସାନ ମହାନ୍ତିଙ୍କ ଅନ୍ତର୍ୟାମୀ ଚଳଚ୍ଚିତ୍ର ସହିତ ଆହୁରି ଅନେକ କିଛି ଚଳଚ୍ଚିତ୍ର ଆସୁଛି। ଯଦି ଆପଣ ଏହି ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ଏବଂ ଏକକାଳୀନ I ବଟନରେ ମିଳିଯିବ। ଏହିପରି ଆଗାମୀ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ଭିଜିଟ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ଏଭଳି ସୂଚନା ଜାଣିବା ପାଇଁ। ଧନ୍ୟବାଦ।